ଓଡ଼ିଶାର ସୀମାବର୍ତ୍ତୀ ଗାଁରେ ପଞ୍ଚାୟତ ନିର୍ବାଚନ କରି ଆନ୍ଧ୍ରପ୍ରଦେଶ ନିଜ ସ୍ଥିତି ଜାହିର କରିବାକୁ ଚେଷ୍ଟା କରୁଛି। ନିର୍ବାଚନକୁ ଓଡ଼ିଶାରେ କଡ଼ା ବିରୋଧ କରିବା ପରେ ଏବେ ଆପୋଷ ଆଲୋଚନା ମାଧ୍ୟମରେ ବିବାଦ ସମାଧାନ କରିବାକୁ ପ୍ରସ୍ତାବ ଦେଇଛି ଆନ୍ଧ୍ର। ଆଜି ବିଧାନସଭାରେ ଦୁଇ ରାଜ୍ୟର ଭାଷା ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଥିବା ବେଳେ ସୀମା ବିବାଦ ପ୍ରସଙ୍ଗ ଉଠିଥିଲା। ସେପଟେ ଆନ୍ଧ୍ର ନିର୍ବାଚନରେ ଭାଗ ନ ନେବାକୁ ଗଞ୍ଜାମ ଓ ଗଜପତି ଜିଲ୍ଲା ପ୍ରଶାସନ ସ୍ଥାନୀୟ ଲୋକଙ୍କୁ ବୁଝାଇବା ପରେ ନିର୍ବାଚନରୁ ଓହରିଛନ୍ତି ପ୍ରାର୍ଥୀ।
ଆନ୍ଧ୍ରର ନିର୍ବାଚନ ପ୍ଲାନ୍କୁ ଲାଗିଲା ଝଟକା। ଓଡ଼ିଶାର ତୀବ୍ର ପ୍ରତିବାଦ ଓ ନିର୍ବାଚନକୁ ଲୋକଙ୍କ ବର୍ଜନ ପରେ ଏବେ ଆନ୍ଧ୍ର ଆଲୋଚନାକୁ ମନ ବଳାଇଛି। ଆପୋଷ ଆଲୋଚନା ମାଧ୍ୟମରେ ବିବାଦର ସମାଧାନ କରିବାକୁ ପ୍ରସ୍ତାବ ଦେଇଛନ୍ତି ଆନ୍ଧ୍ରପ୍ରଦେଶ ବିଧାନ ପରିଷଦ ଅଧ୍ୟକ୍ଷ ମହମ୍ମଦ ଅହମ୍ମଦ ସରିଫ। ଆଜି ଭୁବନେଶ୍ୱରରେ ଓଡ଼ିଶା ଓ ଆନ୍ଧ୍ର ସରକାରଙ୍କ ମଧ୍ୟରେ ଭାଷାଭିତ୍ତିକ ସମ୍ପର୍କ ବାବଦରେ ଆଲୋଚନା ହୋଇଥିଲା। ଆଲୋଚନାରେ ଆନ୍ଧ୍ରର ଦୁଇ ବିଧାୟକ ଓ ପ୍ରଶାସନିକ ଅଧିକାରୀ ଏବଂ ଓଡ଼ିଶା ପକ୍ଷରୁ ମନ୍ତ୍ରୀ ସମୀର ଦାସଙ୍କ ସମେତ କିଛି ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ତେବେ ଏହି ସମୟରେ ସୀମା ବିବାଦ ପ୍ରସଙ୍ଗ ଉଠାଇଥିଲା ଓଡ଼ିଶା। ସରକାରୀ ମିଟିଂ ପରେ ସୀମା ବିବାଦ ଏବଂ ପଞ୍ଚାୟତ ନିର୍ବାଚନ ନେଇ ବ୍ୟକ୍ତିଗତ ଭାବେ ଆନ୍ଧ୍ରପ୍ରଦେଶ କମିଟିକୁ ଓଡ଼ିଶା ପକ୍ଷରୁ ଅବଗତ କରାଯାଇଛି।
मोहब्बत भाईचारे के साथ बैठे थे। हमें पहले से हमारे को ये कॉर्डियल डिस्कशंस हुए हैं। इन तो हमें स्टेट लेवल में, कंट्री लेवल में जितने भी स्पीकर्स का मीटिंग होते रहता ना, उसमें मिलते रहते हैं हम। तो उस सिलसिले में आके फ्रेंडली नेचर में बैठ के बातचीत की।
ଏଇଟା ଗୋଟେ ଅଫିସିଆଲି ମିଟିଂଟା ଯେହେତୁ ଗୋଟେ ଲିଙ୍ଗୁଇଷ୍ଟିକ୍ ଉପରେ କଥା ଥିଲା, ଅଫିସିଆଲି ଆଲୋ କରିବାର କିଛି ନଥିଲା। ବଟ୍ ବ୍ୟକ୍ତିଗତ ସ୍ତରରେ କଥା ଯାହା କରିଛନ୍ତି ଆନ୍ଧ୍ର ସରକାର କରିଛନ୍ତି, ଏଇଟା ଠିକ୍ କଲେ ନାହିଁ ଯେ ଚେୟାରମ୍ୟାନ୍ ମହମ୍ମଦ ଅନରେବୁଲ୍ ଚେୟାରମ୍ୟାନ୍ ଯିଏ ଅଛନ୍ତି, ମୁଁ ତାଙ୍କୁ ଏ ସମ୍ପର୍କରେ ଏବଂ ତାଙ୍କର କମିଟି ମେମ୍ବର୍ସମାନଙ୍କୁ ବ୍ୟକ୍ତିଗତ ସ୍ତରରେ ଏ କଥାକୁ ଆପ୍ରାଇଜ୍ କରିଛି। It is not good, ଏଇଟା ଠିକ୍ ହେଲା ନାହିଁ।
ଆନ୍ଧ୍ର ସୀମାକୁ ଲାଗି ରହିଥିବା ଓଡ଼ିଶାର ଚାରିଟି ଜିଲ୍ଲା ଗଞ୍ଜାମ, ଗଜପତି, କୋରାପୁଟ ଏବଂ ରାୟଗଡ଼ାରେ ଆନ୍ଧ୍ର ପ୍ରଶାସନ ବାରମ୍ବାର ସୀମା ଉଲ୍ଲଂଘନ ଉଦ୍ୟମ କରୁଛି। ଆସନ୍ତା 13 ତାରିଖରେ ଆନ୍ଧ୍ରରେ ପଞ୍ଚାୟତ ନିର୍ବାଚନ ହେଉଥିବା ବେଳେ ସୀମାବର୍ତ୍ତୀ ଓଡ଼ିଶାର କିଛି ଗାଁରେ ବି ନିର୍ବାଚନ କରାଇବାକୁ ପ୍ଲାନ୍ କରିଛି। ପଞ୍ଚାୟତ ନିର୍ବାଚନ କରି ନିଜର ସ୍ଥିତି ଜାହିର କରିବାକୁ ଚେଷ୍ଟା କରୁଛି। ଏନେଇ ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ସୀମାନ୍ତ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରିଛି। ସୀମାନ୍ତ ଅଞ୍ଚଳରେ ଥିବା ଗ୍ରାମବାସୀଙ୍କୁ ଆନ୍ଧ୍ରପ୍ରଦେଶରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନରେ ଭାଗ ନ ନେବା ଲାଗି ପ୍ରଶାସନିକ ଅଧିକାରୀମାନେ ପରାମର୍ଶ ଦେଇଛନ୍ତି। ଆଉ ପ୍ରଶାସନର ପରାମର୍ଶ ପରେ ବିଭିନ୍ନ ଗାଁରୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛନ୍ତି ଅନେକ ଓଡ଼ିଆ ପ୍ରାର୍ଥୀ।
ତାଙ୍କ ସାଙ୍ଗେ କଥା ହେଇଯାଇଛି, ଏମିତିକି ଭୋଟିଂ କରିବା ନାହିଁ। ସେପଟାରେ ଯେଉଁ ଲୋକ ଅଛନ୍ତି, ସବ୍ କଲେକ୍ଟର, ତହସିଲଦାର ସେ ଏରିଆର, ତାଙ୍କ ସାଙ୍ଗେ ଗୋଟେ ମିଟିଂ ହେଇଯାଇଛି। ତ ଆମ ଏରିଆରେ ସେଭଳିଆ କିଛି ଇସ୍ୟୁ ନାହିଁ କି ବିବାଦ ବି ନାହିଁ।
ଆମେ ଏଟାକୁ ହାୟର ଲେଭେଲରେ ଆମେ ଟେକଅପ୍ କରିବାକୁ ଚେଷ୍ଟା କରିବୁ ଯେ ମୌଳିକ ସୁବିଧା ଦୃଷ୍ଟିରୁ ଲୋକମାନେ ବାଧ୍ୟ ହୋଇକି ନେଇଛନ୍ତି। ଆମେ ଆମର ଦେଖୁଛୁ ମୌଳିକ ସୁବିଧା କିପରି କେଉଁ ପଏଣ୍ଟରୁ କିପରି ନିୟରେଷ୍ଟ ମିନିମମ୍ ଖର୍ଚ୍ଚରେ ହେଇପାରିବ, ଆମେ ସେଇଟା ଯୋଗାଇ ଦେଲେ ଲୋକମାନଙ୍କ ଆଉ ଟିକେ ସୁବିଧା ହେଇପାରିବ।
ଆନ୍ଧ୍ରର ଏପରି ବଳପୂର୍ବକ ପ୍ରବେଶ ଉଦ୍ୟମକୁ ନେଇ ରାଜ୍ୟରେ ଜୋର ଧରିଛି ରାଜନୀତି। ସୀମା ବିବାଦ ସମସ୍ୟା ସମାଧାନ ଲାଗି ସରକାର ଆନ୍ତରିକତା ଦେଖାଉନଥିବା କହିଛନ୍ତି ବିରୋଧୀ। ସେପଟେ କିନ୍ତୁ ଏହି ପ୍ରସଙ୍ଗରେ ସୁପ୍ରିମକୋର୍ଟ ଯିବା ଲାଗି ରାଜ୍ୟ ସରକାର ପ୍ରସ୍ତୁତ ହେଉଛନ୍ତି। ଏ ବାବଦରେ ଆଡଭୋକେଟ୍ ଜେନେରାଲଙ୍କ ପରାମର୍ଶ ଲୋଡ଼ିଛନ୍ତି ରାଜ୍ୟ ସରକାର।
ଓଡ଼ିଶାର ସୀମା ମଧ୍ୟ ଇଏ ରକ୍ଷା କରିବା ପାଇଁ ସମର୍ଥ ହୋଇପାରୁନାହାନ୍ତି। ତେଣୁ ଆମର ସରକାରଙ୍କୁ ଅନୁରୋଧ, ଏହାର ତୁରନ୍ତ ପଦକ୍ଷେପ 13 ତାରିଖ ଆଗରୁ ନିଅନ୍ତୁ।
କୋଟିଆ ସହିତ ସୀମାର ବିବାଦ, ତେଣୁକରି ଏ ସୀମାବର୍ତ୍ତୀ ଅଞ୍ଚଳର ଯେତିକି ପ୍ରକାର ଅଛି, ସେ ରାଜନୀତି ଛାଡ଼ନ୍ତୁ, କାହା ପଇସା କେତେ ସେ ଘୋଷଣା କରୁଛନ୍ତି ଅଲଗା କଥା, କିନ୍ତୁ ସମ୍ବେଦନଶୀଳ ଭାବରେ ଯଦି ସୀମାବର୍ତ୍ତୀ ଗାଁମାନଙ୍କର ଯେତିକି ବ୍ୟବସ୍ଥା ହେବା କଥା ତାକୁ କରିବେ ନାହିଁ, କୋଟିଆ ପରି ଆହୁରି ବ୍ୟବସ୍ଥା ମାନେ ବହୁତ ଗୁଡ଼ିଏ ଗାଁ ଏମିତି ଆସିପାରେ।
ଓଡ଼ିଶା ପ୍ରଶାସନ ଓ ପୋଲିସ ସୀମାରେ ତତ୍ପର ହୋଇଛି। ତେବେ ସ୍ଥିତି ସ୍ପଷ୍ଟ ହେବ 13 ତାରିଖରେ। ଓଡ଼ିଶାର କେତେ ଗାଁରେ ଆନ୍ଧ୍ରର ବୁଥ୍ ବସୁଛି ନା ଓଡ଼ିଶା ପ୍ରଶାସନ ତଡ଼ି ଦେଉଛି, ତାହା ଉପରେ ନିର୍ଭର କରିବ ସ୍ଥିତି। Bureau report, news 7।